ଭାରତରେ ପ୍ରଥମ ଜିବିଏସ୍ ମୃତ୍ୟୁ। ସୋଲାପୁରରେ ଜଣେ 40 ବର୍ଷୀୟ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଛି। ସେ ଏକ ଘରୋଇ ମେଡିକାଲରେ ଚିକିତ୍ସାଧୀନ ଥିଲେ ଏବଂ ତାଙ୍କର ଗୁଲାଇନ୍ ବାରେ ସିଣ୍ଡ୍ରୋମ୍ ବା ଜିବିଏସ୍ ସଂକ୍ରମଣ ଯୋଗୁଁ ମୃତ୍ୟୁ ଘଟିଥିବା ସନ୍ଦେହ କରାଯାଉଛି। ତେବେ ଭିସେରା ରିପୋର୍ଟ ପରେ ଏହା ସ୍ପଷ୍ଟ ହେବ ସେ ଜିବିଏସ୍ ସଂକ୍ରମିତ ଥିଲେ। ତାଙ୍କ ଶ୍ୱାସ ପ୍ରଶ୍ୱାସରେ କଷ୍ଟ ଅନୁଭବ ସେ କରୁଥିଲେ ଏବଂ ଜାନୁଆରୀ 18ରେ ସେ ସୋଲାପୁରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତାଙ୍କୁ ଆଇସିୟୁରେ ରଖାଯାଇଥିଲା। ତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ପରେ ତାଙ୍କୁ ସାଧାରଣ ରୁମ୍କୁ ସ୍ଥାନାନ୍ତର କରାଯାଇଥିଲା। ପରେ ପୁଣି ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଥିଲା। ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କରିବାରୁ ପୁଣି ଆଇସିୟୁକୁ ନିଆଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ତାଙ୍କ ଭିସେରା ନମୁନା ପରୀକ୍ଷା ପାଇଁ ପଠାଯାଇଛି। ଅନ୍ୟପଟେ ମହାରାଷ୍ଟ୍ର ପୁନେରେ ଜିବିଏସ୍ ମାମଲା ବୃଦ୍ଧି ପାଇବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ ନୂଆ 28 ମାମଲା ଚିହ୍ନଟ ହୋଇଛି। ମୋଟ କେସ୍ 101। ଏଥିରୁ 18 ଜଣ ଭେଣ୍ଟିଲେଟରରେ ଅଛନ୍ତି। ବିଶେଷ କରି ଶିଶୁ ଓ ବୟସ୍କ ଏଥିରେ ସଂକ୍ରମିତ ହେଉଛନ୍ତି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର ଆମ ସହ ଯୋଡ଼ି ହୋଇଛନ୍ତି। ପ୍ରଫେସର ମହାପାତ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଏଥିରେ ପ୍ରଥମ ଜିବିଏସ୍ ମୃତ୍ୟୁ ଭାରତରେ ବର୍ତ୍ତମାନ ଦେଖାଦେଇଛି ଏବଂ 101 ମାମଲା ହେଲାଣି ପୁନେରେ। ବର୍ତ୍ତମାନ ଚିନ୍ତା ଟିକେ ବଢ଼ିଛି, ଅଧିକ ଉଦ୍ବେଗଜନକ ପରିସ୍ଥିତି କି?
ମ୍ୟାଡାମ, ଏ ଗୁଲେନବରି ସିଣ୍ଡ୍ରୋମ ବହୁତ ଦିନରୁ ଜଣା ଅଛି ଜିବିଏସ୍। ଏଇଟା ଏତେ କମନ ନୁହେଁ। ତେବେ ଏକାଥରେ 110 ଶୁଣିକିରି ମତେ ଆଶ୍ଚର୍ଯ୍ୟ ଲାଗୁଛି। ମେ ବି କି ଲାବୋରେଟୋରୀ ଡାଇଗ୍ନୋସିସ୍ ଗୁଡାକ ବେଟର ହେଇପାରୁଛି ଏବଂ ନ୍ୟୁରୋଲୋଜିଷ୍ଟ ଏଫିସିଏଣ୍ଟ ହେଲେଣି ଏବଂ ସୋସିଆଲ ମିଡିଆ ଇତ୍ୟାଦି ଆକ୍ଟିଭ ହବାରୁ ଆମକୁ ଜଣା ପଡୁଛି। ଗୁଲେନବରି ସିଣ୍ଡ୍ରୋମ ହେଲା ନର୍ଭର ଗୋଟେ ଅଟୋ ଇମ୍ୟୁନ ଡିଜିଜ କହିଲେ ବି ଇଏ ହବ ନାହିଁ। ଅଟୋ ଇମ୍ୟୁନ ଡିଜିଜ କେମିତି ହଉଛି? ଗୋଟେ ଭାଇରାଲ ଇନଫେକ୍ସନ ବା ବ୍ୟାକ୍ଟେରିଆଲ ଇନଫେକ୍ସନ ଇଏ ହେଲା ପରେ ଯୋଉ ଆଣ୍ଟିବଡିଟା ବାହାରେ, ସେ ଆଣ୍ଟିବଡିଟା ନର୍ଭ ଟିସ୍ୟୁକୁ ବାଇ ମିଷ୍ଟେକ୍ ତାଙ୍କୁ ସେ ଭାବେ ଯେ ଇଏ ହଉଛନ୍ତି ଆମର ଶତ୍ରୁ, ଶତ୍ରୁ ସେଲକୁ ମାରିବା ପାଇଁ ସେମାନେ କଣ କରନ୍ତି ନା, ସେ ଯୋଉ ମାଇଲିନ ସିଥ୍ ଯୋଉଟା ନର୍ଭର ଅଛି କଣ୍ଡକ୍ସନ ପାଇଁ, ତାର ଯୋଉ ତା ଉପରେ ଗୋଟେ ଖୋଳ ପରିକା ଥାଏ, ତାକୁ ମାଇଲିନ ସିଥ୍ କହନ୍ତି। ତେଣୁ ସେ ମାଇଲିନ ସିଥ୍ ଟାକୁ ସେ ଡ୍ୟାମେଜ କରିଦିଏ। ଡ୍ୟାମେଜ କଲେ କଣ ହବ ନା, ନର୍ଭ ଗୁଡାକ ସବୁ ଇଲେକ୍ଟ୍ରିକାଲ କଣ୍ଡକ୍ସନରେ ଚାଲେ। ତେଣୁ ସେନ୍ସର ନବା ଏବଂ ସେଇ ଗୋଟାକ ମେନ୍ ବ୍ରେନକୁ ପଠେଇବା, ଏସବୁ କାମ କରୁଥାଏ। ଯେତେବେଳେ ତାର ଖୋଳଟା ନଷ୍ଟ ହେଇଯିବ, ତେଣୁ ଆକ୍ସନ ବା ସେ ଯୋଉ ନର୍ଭ ଟିସ୍ୟୁ ଯାହାକୁ ଆକ୍ସନ ନ୍ୟୁରନ୍ସ କହନ୍ତି, ସେଗୁଡ଼ା ଭଲରେ କାମ କରିବନି। କାମ ନ କରିବା ଦ୍ୱାରା ସିଗ୍ନାଲିଂ ଠିକ ନ ପହଞ୍ଚିଲେ ତେଣୁ ଏ ପ୍ରକାର ରୋଗ ଆରମ୍ଭ ହୁଏ। ଇଏ ପାରାଲିସିସ୍ କରେ। ତେଣୁ ପାରାଲିସିସ୍ ହେଲା ପରେ ଯୋଉ ମସଲକୁ ଆଫେକ୍ଟ ହେଲା, ହାର୍ଟ ମସଲ ହେଲେ ହାର୍ଟ ବି ଠିକରେ ଚାଲିବନି, ଲଙ୍ଗସ ମସଲ ହେଲେ ଆପଣ ନିଶ୍ୱାସ ପ୍ରଶ୍ୱାସ ନେଇପାରିବେନି, ଆଖି ମସଲ ଧରିଲେ ଆପଣ ଆଖି ପତା ପକେଇ ପାରିବେନି, କଷ୍ଟ ହବ। ତେଣୁ ଏଇ ପ୍ରକାର ୱିକନେସ ରୁ ଆରମ୍ଭ ହୁଏ ୟାର ଲକ୍ଷଣ। ଆଗ ୱିକନେସ ହବ, ତାପରେ ଏଇ ସବୁ ଲକ୍ଷଣ ବାହାରିବ। ଆଉ ଟିକେ ଡେରି ହେଲେ ମୃତ୍ୟୁ ବି ଘଟିପାରେ। କିନ୍ତୁ ଟ୍ରିଟମେଣ୍ଟ ଆମେ ଯଦି ଜଲଦି ଆରମ୍ଭ କରିବା, ତାହେଲେ ସର୍ଭାଇଭ ବି ଲୋକ କରନ୍ତି। କିନ୍ତୁ ଏଇଟା ଏତେ ଇନଫେକ୍ସସ୍ ନୁହେଁ ତ, ତେଣୁ ବ୍ୟସ୍ତ ହବାର ନାହିଁ। ମଣିଷଠୁ ମଣିଷ ଟ୍ରାନ୍ସମିଶନ ହିଁ ହୁଏନି।
ଓକେ, ନଜର ରହିବ କିନ୍ତୁ ଏବଂ ମେଡିକାଲ କର୍ତ୍ତୃପକ୍ଷ ମଧ୍ୟ ୟା ଉପରେ ନଜର ରଖିଛନ୍ତି। ଧନ୍ୟବାଦ ଆପଣଙ୍କୁ। ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ।